ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ବାସଭବନ ଉପରେ ବୋମାମାଡ଼ ହୋଇଛି ଏବଂ ବିଳମ୍ବିତ ରାତିରେ ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଦୁଇଟି ବୋମାରୁ ଗୋଟିଏ ଫୁଟିଛି, ଅନ୍ୟଟି ଫୁଟିନି ବୋଲି ସୂଚନା ରହୁଛି ଏବଂ ଢେଙ୍କାନାଳ ଟାଉନ ଥାନା ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘରେ ବୋମାମାଡ଼ ହୋଇଛି। କିଛି ଦିନ ପୂର୍ବରୁ ଫାଙ୍କା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ପୌରାଧ୍ୟକ୍ଷଙ୍କ ଘର ସାମ୍ନାରେ ଦୁର୍ବୃତ୍ତ ଏହି ଫାଙ୍କା ଗୁଳିମାଡ଼ କରିଥିବାର ମଧ୍ୟ ନଜିର ରହିଥିଲା। କିନ୍ତୁ ଏସବୁ ଭିତରେ ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ବାସଭବନ ଉପରେ ଦୁଇଟି ବୋମାମାଡ଼ ହୋଇଛି ଏବଂ ଦୁଇଟି ବୋମାମାଡ଼ ମଧ୍ୟରୁ ଗୋଟିଏ ଫୁଟିଥିବା ବେଳେ ଆଉ ଗୋଟିଏ ଫୁଟି ନଥିବାର ମଧ୍ୟ ଖବର ରହିଛି। ତେବେ ହୁଏତ ନିର୍ବାଚନକୁ କେନ୍ଦ୍ର କରି କିଛି ଏହିଭଳି ଘଟଣା ଘଟାଇଥାଇପାରନ୍ତି ଦୁର୍ବୃତ୍ତ ବା କୌଣସି ପ୍ରକାର ନିର୍ବାଚନ ସମୟର ରାଗ ସୁଝାଇବାକୁ ଯାଇ। କିନ୍ତୁ ପୂର୍ବରୁ ଯେତେବେଳେ ଫାଙ୍କା ଗୁଳିଚାଳନା କରାଯାଇଥିଲା, କିନ୍ତୁ ଗତକାଲି ରାତିରେ ଦୁଇଟି ବୋମାମାଡ଼ କରିଛନ୍ତି ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘର ଉପରେ। ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ବାସଭବନ ଉପରେ ବୋମାମାଡ଼ ହୋଇଛି ଏବଂ ବିଳମ୍ବିତ ରାତିରେ ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଦୁଇଟି ବୋମାରୁ ଗୋଟିଏ ଫୁଟିଛି, ଅନ୍ୟଟି ଫୁଟିନି ବୋଲି ସୂଚନା ରହୁଛି ଏବଂ ଢେଙ୍କାନାଳ ଟାଉନ ଥାନା ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘରେ ବୋମାମାଡ଼ ହୋଇଛି। କିଛି ଦିନ ପୂର୍ବରୁ ଫାଙ୍କା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ପୌରାଧ୍ୟକ୍ଷଙ୍କ ଘର ସାମ୍ନାରେ ଦୁର୍ବୃତ୍ତ ଏହି ଫାଙ୍କା ଗୁଳିମାଡ଼ କରିଥିବାର ମଧ୍ୟ ନଜିର ରହିଥିଲା। କିନ୍ତୁ ଏସବୁ ଭିତରେ ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ବାସଭବନ ଉପରେ ଦୁଇଟି ବୋମାମାଡ଼ ହୋଇଛି ଏବଂ ଦୁଇଟି ବୋମାମାଡ଼ ମଧ୍ୟରୁ ଗୋଟିଏ ଫୁଟିଥିବା ବେଳେ ଆଉ ଗୋଟିଏ ଫୁଟି ନଥିବାର ମଧ୍ୟ ଖବର ରହିଛି। ତେବେ ହୁଏତ ନିର୍ବାଚନକୁ କେନ୍ଦ୍ର କରି କିଛି ଏହିଭଳି ଘଟଣା ଘଟାଇଥାଇପାରନ୍ତି ଦୁର୍ବୃତ୍ତ ବା କୌଣସି ପ୍ରକାର ନିର୍ବାଚନ ସମୟର ରାଗ ସୁଝାଇବାକୁ ଯାଇ। କିନ୍ତୁ ପୂର୍ବରୁ ଯେତେବେଳେ ଫାଙ୍କା ଗୁଳିଚାଳନା କରାଯାଇଥିଲା, କିନ୍ତୁ ଗତକାଲି ରାତିରେ ଦୁଇଟି ବୋମାମାଡ଼ କରିଛନ୍ତି ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘର ଉପରେ।